ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ସେ ଭିଡ଼ିଓକୁ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ପରମେଶ୍ୱର ପରମାତ୍ମା ପ୍ରଭୁ ମହାପ୍ରଭୁ ପ୍ରଭୁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ସମସ୍ତଙ୍କ ମନରେ। ବେଳେବେଳେ ମଣିଷମାନେ ନିଜ ଭିତରେ ଲଢ଼େଇ କରନ୍ତି, ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତି, ହେଲେ ସେ ଉତ୍ତର ଖୋଜି ପାଆନ୍ତିନି। ସେତେବେଳେ ସେ ଭାବନ୍ତି, ମୋତେ କିଏ ସାହାଯ୍ୟ କରନ୍ତା କି, ମୁଁ ମୋ ପୂର୍ବାନୁମାନ କରିପାରନ୍ତି। ବା ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯେଉଁ ଦ୍ୱନ୍ଦ୍ୱର ସମୟ ଚାଲିଛି, ଆପଣଙ୍କ ମନ ଭିତରେ ଯେଉଁ ଲହରୀ ଉଠୁଛି, ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ଏଇ ଟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ଆସିଛି। ଏବଂ ଏ ଟାରୋ କାର୍ଡ଼ ସାମାନ୍ୟ ନୁହେଁ। ପରମେଶ୍ୱର ପରମାତ୍ମାକୁ ଧ୍ୟାନ କରନ୍ତୁ, ମୋ କଥା ଶୁଣନ୍ତୁ, ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ତ ଆପଣଙ୍କ ମନର ପ୍ରଶ୍ନକୁ ରଖନ୍ତୁ, ଆଖି ବନ୍ଦ କରନ୍ତୁ। ଯେଉଁ ଶକ୍ତିକୁ, ଯେଉଁ ଈଶ୍ୱରଙ୍କୁ, ଯେଉଁ ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି, ଆଖି ବନ୍ଦ କରି ତାଙ୍କୁ ଥରେ ଧ୍ୟାନ କରନ୍ତୁ ଏବଂ ୟୁନିଭର୍ସକୁ ଧ୍ୟାନ କରନ୍ତୁ, ପରମ ବ୍ରହ୍ମଙ୍କୁ ଧ୍ୟାନ କରନ୍ତୁ ଏବଂ ଆପଣଙ୍କର ସ୍ୱହୃଦୟରୁ ଆପଣଙ୍କର ପ୍ରଶ୍ନ ତାଙ୍କୁ କୁହନ୍ତୁ ଏବଂ ନିଶ୍ଚିନ୍ତ ସେ କ'ଣ ଆପଣଙ୍କୁ ଉତ୍ତର ଦେବାକୁ ଚାହୁଁଛନ୍ତି ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। କହିଲେ ନା, ଆପଣ ନିଶ୍ଚିନ୍ତ ଜାଣିବେ ଏବଂ ଆପଣଙ୍କ ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱର ଉତ୍ତର ଆଜି ମୁଁ ଆପଣଙ୍କୁ ଦେବି। ତେବେ ତାହା ଆପଣଙ୍କ ପାଇଁ ଶୁଭ ଆଣିବ କି ଅଶୁଭ, ତାହା ଆମେ କାର୍ଡ଼ ଦେଖିଲେ ଜାଣିବା। ହେ ପ୍ରଭୁ ପରମେଶ୍ୱର, ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ, ମୋର ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ହେ ପରମ ବ୍ରହ୍ମ, ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି, ମୋ ବନ୍ଧୁଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ତାକୁ ଦୂର କରନ୍ତୁ, ତାଙ୍କୁ ସାହା ହୁଅନ୍ତୁ। ତେବେ ବନ୍ଧୁଗଣ, ଏବେ ମୁଁ ଆପଣଙ୍କ ପାଇଁ ପରମେଶ୍ୱରଙ୍କ ନିର୍ଦ୍ଦେଶରେ 6ଟି କାର୍ଡ଼ ଉଠେଇବି। ତେବେ ସେଇ 6ଟି କାର୍ଡ଼କୁ ମୁଁ ପ୍ରତ୍ୟେକ କାର୍ଡ଼କୁ ଆପଣଙ୍କ ପାଖରେ ବିସ୍ତାର ଭାବରେ ବର୍ଣ୍ଣନା କରିବି ଏବଂ ଆପଣଙ୍କୁ କିଛି ଉପାୟ ମଧ୍ୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ସ୍ଥିରତା ଆସିବ। ତେବେ ଆସନ୍ତୁ ପରମବ୍ରହ୍ମଙ୍କୁ ଧ୍ୟାନ କରି ଆପଣଙ୍କ ପାଇଁ ସର୍ବପ୍ରଥମ କାର୍ଡ଼ଟି ଦେଖିବା। ସର୍ବପ୍ରଥମ କାର୍ଡ଼ ହେଉଛି Two of Cups reverse point ଏବଂ ଦ୍ୱିତୀୟ କାର୍ଡ଼ଟି ଯଦି ଦେଖିବା, 3 Four of Cups upgrade। ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବି, ଭିଡ଼ିଓକୁ ଧ୍ୟାନର ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓ ଦ ଫୁଲ୍ ଅପଗ୍ରେଡ୍। ଏବେ ଆସନ୍ତୁ ଦେଖିବା fourth card, my God, reverse point, Three of Swords। ଏ ପ୍ରତ୍ୟେକ କାର୍ଡ଼ରେ ଆପଣଙ୍କର ପ୍ରଶ୍ନର ଉତ୍ତର ସହିତ ଆପଣଙ୍କ ପାଇଁ କିଛି ସଜେସନ୍ ମଧ୍ୟ ଅଛି। ସେଇ ସଜେସନ୍କୁ ମାନିବା ନିହାତି ଦରକାର। ଆଣ୍ଡ ଫିଫ୍ଥ କାର୍ଡ଼ ହେଉଛି Knight of Swords and six card, Eight of Wands। ଏବେ ଆସନ୍ତୁ ପ୍ରତ୍ୟେକ କାର୍ଡ଼କୁ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଚର୍ଚ୍ଚା କରିବି, ବୁଝେଇବି ଏବଂ ଆପଣଙ୍କ ମନର ପ୍ରଶ୍ନ ଯଦି ସ୍ଥିରତାର ସହିତ ଅନୁଭବ କରନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ମନର ପ୍ରଶ୍ନ, ମନ ଭିତରେ ଯାହା ଚାଲିଛି ସବୁ ଜିନିଷ କହିବା ସହିତ ଭଗବାନ ଆପଣଙ୍କୁ, ପରମେଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ବୁଝାଇବାକୁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ପ୍ଲିଜ୍ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଫାର୍ଷ୍ଟ କାର୍ଡ଼ ବିଷୟରେ ଦେଖିବା। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଆସିଛି reverse point, Two of Cups। ତ ଦେଖିବି ସେଲ୍ଫ ଲଭ୍। ପରମେଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି ସେଲ୍ଫ ଲଭ୍, ଆପଣ ଟିକେ ନିଜକୁ ଭଲ ପାଆନ୍ତୁ। And disharmony and destruct, breakup, imbalance, tension, broken communication. Maybe କୌଣସି ରିଲେସନସିପ୍ରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ନିଜକୁ ଭଲ ପାଇବାକୁ ପଡ଼ିବ। ଆପଣ ଯେଉଁ କୌଣସି ସମ୍ପର୍କ, କୌଣସି ଜିନିଷ ଯାହା ଆପଣଙ୍କୁ କଷ୍ଟ ଦେଇଛି, ଯଦି କୌଣସି ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଇଛି, କୌଣସି ସମ୍ପର୍କ ଆପଣଙ୍କୁ ଛାଡ଼ି ଯାଇଛି, ତେବେ ବର୍ତ୍ତମାନ ଆପଣ ନିଜ ଭିତରେ ବହୁତ କଷ୍ଟରେ ଅଛନ୍ତି। ଯଦି ଅଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇବେ। ପରମେଶ୍ୱର କହୁଛନ୍ତି କି ଆପଣ ନିଜେ ନିଜକୁ ଭଲ ପାଆନ୍ତୁ। ଏଇଠି କେହି କାହାକୁ ଭଲ ପାଇବେନି, ଏକଥା ଗୀତାରେ ବି ଲେଖା ଅଛି। ପ୍ରତ୍ୟେକ ଆତ୍ମା ଭିନ୍ନ, ନିଜ ସ୍ୱାର୍ଥରେ ଜଡ଼ିତ। ଆମେ ନିଜକୁ ଭଲ ପାଇଲେ, ନିଜକୁ ଖୁସି କରି ରଖିଲେ ହିଁ ପ୍ରକୃତ ଖୁସି ପାଇବା। ଆମେ ଯଦି ଆମ ଖୁସିକୁ ଅନ୍ୟ ପାଖରେ ଚାହିଁବା, ତେବେ କେବେ ବି ଖୁସି ହେଇପାରିବାନି। ତେବେ ପ୍ରିୟ ବନ୍ଧୁ, ନିଜକୁ ଭଲ ପାଅ। ପରମବ୍ରହ୍ମ ଆପଣଙ୍କୁ କହୁଛନ୍ତି, ଆପଣ ନିଜର ଖୁସି ଅନ୍ୟ ପାଖରେ ଖୋଜୁଛନ୍ତି, ସେଥିପାଇଁ କଷ୍ଟରେ ଅଛନ୍ତି। ଏବେ ନିଜକୁ ଭଲ ପାଅ। ଯେଉଁ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଇଛି, ଆପଣଙ୍କର ମନକୁ ଭାଙ୍ଗି ଦେଇଛି, ତାକୁ ଭୁଲି ନିଜକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଟେନସନ୍ ଆପଣଙ୍କୁ ଭାଙ୍ଗି ଦେଇଛି, ପୁଣି ଥରେ ନିଜକୁ ଗଢ଼ନ୍ତୁ, ସେ ଟେନସନ୍କୁ ଫୋପାଡ଼ି ଦିଅନ୍ତୁ। କମ୍ୟୁନିକେସନ୍, ଯଦି କିଛି ଜିନିଷ ଆପଣଙ୍କର କଥାକୁ ଆପଣଙ୍କର ବ୍ୟାଘାତ ହେଇଛି କାହା ସହିତ କମ୍ୟୁନିକେସନ୍, ତେବେ ତାକୁ ଭୁଲନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଅପଗ୍ରେଡ଼ରେ ଯଦି ଦେଖିବି, ୟୁନିଫାଇଡ୍ ଲଭ୍ କହିଲେ ନା, ବହୁତ ସାରା ଭଲ ପାଇବା ଆଗାମୀ ସମୟରେ ଆପଣଙ୍କ ପାଇଁ ଅପେକ୍ଷା କରିଛି। ପାର୍ଟନରସିପ୍, ନିହାତି ଆପଣଙ୍କ ପାର୍ଟନର, ଯଦି ଆପଣ ନିଜକୁ ବହୁତ ଏକା ଅନୁଭବ କରୁଛନ୍ତି, ବହୁତ ଏକଲା, କେହି ଆପଣଙ୍କୁ ଛାଡ଼ି ଯାଇଛନ୍ତି, କାରଣ ସମସ୍ତଙ୍କ ଲାଇଫ୍ ସମାନ ହେଇନଥାଏ। ଆଉ ମୋର ଯେଉଁ ବି ଧନୁରାଶିର ବ୍ୟକ୍ତି ଲଭ୍ ପାର୍ଟନର ହୁଅନ୍ତୁ, ମ୍ୟାରେଜ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କର ବିଜନେସ୍ ପାର୍ଟନର, ଯଦି କିଛି ବି ବା କୌଣସି ସାଙ୍ଗ, ମନେ ରଖନ୍ତୁ, ଯାହା ପାଇଁ ଆପଣ ଦୁଃଖରେ ଅଛନ୍ତି, ଆଗାମୀ ସମୟ ଯଦି କହିବି ୟୁନିଫାଇଡ୍ ଲଭ୍, ଧମକୁ ଆପଣଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍, ଯେଉଁ ଲଭ୍ ଆପଣ ଖୋଜୁଛନ୍ତି, ଆପଣ ନିଶ୍ଚିନ୍ତ ପାଇବେ। ବେଳେବେଳେ ଆମକୁ ବହୁତ ଭଲ ଲାଗିଥାଏ ଏକା ରହିବା ଅପେକ୍ଷା କାହା ସହିତ ରହିବା ପାଇଁ, ଫ୍ୟାମିଲି ସହିତ ହଉ, ଆମର ପାର୍ଟନର ହଉ, ଫ୍ରେଣ୍ଡସ୍, ସମସ୍ତଙ୍କ ସହିତ। ତ ଏଇଭଳି ଭାବରେ ଆପଣଙ୍କ ଜୀବନରେ କେହି ଆସିବାକୁ ଯାଉଛନ୍ତି, କେହି ନୂତନତା, ଯିଏ ଆପଣଙ୍କୁ ମ୍ୟାଚୁର ଆଟ୍ରାକ୍ସନ୍ ବହୁତ ରହିବ ଉଭୟଙ୍କ ମଧ୍ୟରେ। ଆଉ ଆପଣଙ୍କୁ କେହି ପ୍ରପୋଜାଲ୍ ବି କରିପାରନ୍ତି ବା ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ। ଉଭୟଙ୍କ ଭିତରେ କନେକ୍ସନ୍ର ବଣ୍ଡିଙ୍ଗ ବହୁତ ଭଲ ରହିବ। ଆପଣଙ୍କ ମନ ଭିତରେ ଗୋଟେ ରିଲେସନସିପ୍କି ନେଇ ଯେଉଁ ବି ଡିଜାୟାର ଥିଲା, ସେ ସବୁ ଆଣ୍ଡ ଫ୍ୟୁଚରରେ ଫିଲ୍ଅପ୍ ହେବାକୁ ଯାଉଛି। ବହୁତ ବଢ଼ିଆ ସମୟ ଅଛି ଆପଣଙ୍କ ପାଇଁ। ଆଣ୍ଡ ଏଇଟା ଦେଖୁଥିବେ, ଯଦି ଭଲରେ ବୁଝିପାରିବେ କାର୍ଡ଼କୁ, ତ ସାଇନ୍ ଦେଖିବେ, ପରସ୍ପରର ଫିଲିଙ୍ଗସକୁ ଆପଣ ସେୟାର କରିବେ, ପରସ୍ପରକୁ ବୁଝିବେ। ବଟ୍ ବର୍ତ୍ତମାନ ସମୟରେ ଆପଣ ନିଜକୁ ସମ୍ଭାଳିବା ନିହାତି ଦରକାର। ଏବେ ଆସନ୍ତୁ ଦେଖିବା ସେକେଣ୍ଡ କାର୍ଡ଼। ଅପଗ୍ରେଡ଼ରେ meditation, contemplation, apathy, revaluation and disconnected. ଧନୁରାଶିର ବ୍ୟକ୍ତି, ଆପଣଙ୍କ ବିଷୟରେ ଯଦି କହିବି, ଆପଣ ବହୁତ ଜ୍ଞାନୀ, କାରଣ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଆପଣଙ୍କ ଭିତରେ ଜ୍ଞାନ ଭରପୁର ଅଛି। ଦରକାର ବେଳେ ଆପଣ ମୁହଁ ଖୋଲି ଜବାବ ବି ଦିଅନ୍ତି, ଆଉ ଦରକାର ବେଳେ ଆପଣ ଚୁପ୍ ରହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରନ୍ତି। ଆପଣଙ୍କ ପାଖରେ ସେ କାପାସିଟି ଅଛି, ଗୋଟେ ଫ୍ୟାମିଲିକୁ ସମ୍ଭାଳିବାର କାପାସିଟି, ଗୋଟେ ରିଲେସନସିପ୍କୁ ସମ୍ଭାଳିବାର କାପାସିଟି ଅଛି ଆଣ୍ଡ ଆପଣ ବହୁତ ଷ୍ଟ୍ରେନ୍ଥ। ଆଣ୍ଡ କିନ୍ତୁ ବର୍ତ୍ତମାନ ଆପଣ ନିଜକୁ ବହୁତ ଏକଲା ଅନୁଭବ କରୁଛନ୍ତି, ଦୁର୍ବଳ ଅନୁଭବ କରୁଛନ୍ତି। ନିଜ ର କିଛି ଜିନିଷ ପାଇଁ, କିଛି ପାଷ୍ଟର କିଛି ଇନସିଡେଣ୍ଟ ପାଇଁ ଆପଣ ନିଜକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ବଟ୍ ଏଠି ପରମେଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ପୂର୍ବ କାର୍ଡ଼ରେ ଯାହା ମେନସନ୍ ଥିଲା, ଏବେ ଦେଖନ୍ତୁ ମେଡ଼ିଟେସନ୍, ଆପଣଙ୍କୁ ସେଥିରୁ ବାହାରିବାକୁ ପଡ଼ିବ। ମେଡ଼ିଟେସନ୍ କରନ୍ତୁ। କଣ୍ଟେମ୍ପ୍ଲେସନ୍ ମାନେ ଆପଣ ଫ୍ୟୁଚର୍ ପାଇଁ ଚିନ୍ତା କରନ୍ତୁ ଆଉ ମନ ଭିତରେ କିଛି ଆଗ୍ରହ ଆଣନ୍ତୁ। Apathy and revaluation and disconnected, ଯାହା ଆପଣ ନା ସେଇ ଯେଉଁ ଅଛି ଇନସିଡେଣ୍ଟ ଯାହାକୁ ମନେ ପକାଉଛନ୍ତି ବା ଯେଉଁ ଜିନିଷ ପାଇଁ ଆପଣ ଡିପ୍ରେସନରେ ଅଛନ୍ତି, ଆପଣ ନିଜକୁ ଲୋ ଫିଲ୍ କରୁଛନ୍ତି, ତା ପାଖରୁ ନିଜକୁ ଡିସକନେକ୍ଟ କରନ୍ତୁ, ମାନେ କାଟି ଦିଅନ୍ତୁ ନିଜକୁ, ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ପୂର୍ବଥରେ ଯାହା ଥିଲା ଏବେ ବି ସେଇଆ, ନିଜକୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କର ରହିଛି। ଆପଣଙ୍କୁ କେହି ସମ୍ଭାଳିବେନି। ଆପଣ ବହୁତ ହି ଇଣ୍ଟେଲିଜେଣ୍ଟ, ଆପଣଙ୍କ ପାଖରେ ବ୍ରେନ୍ ଅଛି, କାପାସିଟି ଅଛି, କାପାବିଲିଟି ଅଛି, ଆପଣଙ୍କ ପାଖରେ ଫେଥ୍ ଅଛି, ନଲେଜ୍ ଅଛି, ସବୁ କିଛି ଅଛି। ବଟ୍ କିଛି ଇନସିଡେଣ୍ଟ ପାଇଁ ଆପଣ ନିଜକୁ ଡଲ୍ କାହିଁ କରୁଛ? ଯଦି ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ଅପରଚ୍ୟୁନିଟି ଆଗାମୀ ସମୟରେ ଆପଣଙ୍କ ପାଖକୁ ଆସିବାକୁ ଯାଉଛି, ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହେବାକୁ ଯାଉଛି, ରିଲେସନସିପ୍ରେ ହାପିନେସ୍ ଆସିବାକୁ ଯାଉଛି, ସକ୍ସେସ୍ ମିଳିବାକୁ ଯାଉଛି, ତେବେ ଆପଣ ନିଜକୁ ବାହାରକୁ ବାହାର କରନ୍ତୁ, ଷ୍ଟେପ୍ ନିଅନ୍ତୁ। ଯଦି ଦେଖିବା ତେବେ ଶୁଣନ୍ତୁ, ସଡନ୍ ଆୱାରନେସ୍, ଆପଣଙ୍କ ଭିତରେ ଚେଞ୍ଜ ଆସିବ ଆଗାମୀ ସମୟରେ।
ଆପଣ ନିଜକୁ ବୁଝେଇବେ, ନିଜ ଭିତରେ ଚେଞ୍ଜ ଆସିବ, ଡେଫିନେଟଲି ଆସିବ। ଚୁଜିଂ ହ୍ୟାପିନେସ୍, ଆପଣ ନିଜ ଖୁସିକୁ ବାଛିବେ, ସେ ସବୁରୁ ବାହାରିବେ, ଡିସାଇଡ଼୍ କରିବେ ଆଣ୍ଡ ମାଇଣ୍ଡ ଚେଞ୍ଜ କରିବେ। ଆକ୍ସେପ୍ଟାନ୍ସ, ରିଟ୍ରିଟ୍, ସେ ଜିନିଷକୁ ଆପଣ ଆକ୍ସେପ୍ଟ କରିକି ଆଗକୁ ଚାଲିବେ। Then checking and for regardment, ମାନେ କିଛି ଜିନିଷକୁ ଆପଣ ଭୁଲିକି ଆଗକୁ ମଧ୍ୟ ଯିବେ, ଯେଉଁଟା ପରମେଶ୍ୱର ପୂର୍ବରୁ ବି କହିଛନ୍ତି। ଆଉ ୟୁନିଭର୍ସ ଆପଣଙ୍କୁ ଅପରଚ୍ୟୁନିଟି ଦେବାକୁ ଯାଉଛି, that two ବି ସେ ପୁରୁଣା ରିଲେସନ୍କୁ ଛାଡ଼, ନୂଆ ରିଲେସନ୍କୁ ଆକ୍ସେପ୍ଟ କରିବାର ଅପରଚ୍ୟୁନିଟି ଆଣ୍ଡ ବା ଆପଣଙ୍କର କ୍ୟାରିୟରର କୌଣସି ବି ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାକୁ ଯାଉଛି, ଯାହା ଆପଣଙ୍କର ମନ ଯଦି ଆପଣଙ୍କର ଡାଉନ୍ ଅଛି, ଆପଣ ବର୍ତ୍ତମାନ ବହୁତ ଲୋ ଫିଲ୍ କରୁଛନ୍ତି, ଏନର୍ଜେଟିକ୍ ଫିଲ୍ କରନ୍ତୁ, ନିଜକୁ ବୁଝାନ୍ତୁ। ସବୁଠାରୁ ବଡ଼ ଗୁରୁ ବନ୍ଧୁଗଣ ଆମ ଜୀବନରେ ଆମେ ନିଜେ ହିଁ ହେଇଥାଉ, ତେବେ ଆଉ କେହି ବି ନୁହେଁ। ଯେତେବେଳେ ଆମେ କୌଣସି ବ୍ୟକ୍ତି ନିଜେ ମାଇଣ୍ଡଲି ଷ୍ଟ୍ରଙ୍ଗ ହୁଅନ୍ତି କି ନା ମୋତେ ଏଇ କାର୍ଯ୍ୟକୁ ଡେଫିନେଟଲି କରିବାର ଅଛି, ସେ ଡେଫିନେଟଲି ସେ କାର୍ଯ୍ୟକୁ କରିଥାଏ। ବା ସେଇଭଳି ଭାବରେ ଆପଣ ବି ନିଜ ଭିତରେ ସାହସ ରଖନ୍ତୁ, ନିଜକୁ ଏନକରେଜ୍ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦ ଫୁଲ୍ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ହେବ। ହଁ, ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ନ୍ୟୁ ବିଗିନିଂ ହେବ, ପସିବିଲିଟି ବହୁତ ଅଛି, ଆପଣ ଖୁସି ଅନୁଭବ କରିବେ। ଇନୋସେନ୍ସ, ବହୁତ ଇନୋସେଣ୍ଟ ଆପଣ। And spontaneous, optimize, trust in life, blind faith, adventure, opportunity and pleasure. ଆପଣ ଆଗାମୀ ସମୟରେ ଯେଉଁ ଆନନ୍ଦ, ଯେଉଁ ଖୁସି ଆପଣ ଅନୁଭବ କରିବେ, ତାହା ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ସେଇ ସବୁ ଜିନିଷକୁ ଆଗାମୀ ସମୟରେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ସେ ସବୁରୁ ବାହାରିକି ଆପଣଙ୍କର ଆଗାମୀ ସମୟକୁ welcome କରିବାକୁ ପଡ଼ିବ। ବ୍ଲାଇଣ୍ଡ ଫେଥ୍, ପୂର୍ବରୁ ଯେଉଁ ଅନ୍ଧ ଭାବରେ ବିଶ୍ୱାସ କରି ବିଶ୍ୱାସଘାତକତାର ଶିକାର ହେଇଥିଲେ, ବର୍ତ୍ତମାନ ସେଥିରୁ ଆପଣ ବାହାରିବେ। ଯେଉଁ ଜୀବନର ଯେଉଁ ବିଶ୍ୱାସରେ ବିଶ୍ୱାସଘାତକତା ଆପଣ ପାଇଛନ୍ତି ନା, ଆପଣ ନିଜକୁ ସମ୍ଭାଳି ସେଥିରୁ ବାହାରି ଆପଣ ନିଜର ଖୁସିକୁ ପାଇବେ। କାରଣ ମୁଁ ଜାଣିଛି ଆପଣ କରିପାରିବେ। ଧନୁରାଶି ଦେଖନ୍ତୁ, yellow sign, that is the Jupiter sign. ସବୁଠାରୁ ବଡ଼ କଥା କହିବି, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ଆପଣ କରିପାରିବେନି। ଧନୁରାଶିର ବ୍ୟକ୍ତି, ଆପଣଙ୍କ ପାଖରେ ସାମ୍ନା ବ୍ୟକ୍ତିରୁ ବ୍ୟବହାରରୁ ତାକୁ ଚିହ୍ନିବାର କାପାସିଟି ଅଛି। ହଁ, ବେଳେବେଳେ ଆପଣ ଟିକେ ଲେଜି ଫିଲ୍ କରନ୍ତି, ଇଚ୍ଛା ହୁଏନି କାମ କରିବାକୁ, ବଟ୍ ଯେତେବେଳେ ଆପଣ ଇଚ୍ଛାରେ ଆପଣଙ୍କ ମନ ଭିତରୁ କାମଟିକୁ କରନ୍ତି ନା, ସେ କାମକୁ 100% ପରଫେକ୍ଟଲି କରନ୍ତି। ଏଇଟା ଆପଣଙ୍କର କ୍ୱାଲିଟି। ଯଦି ଆପଣ ଫିଲ୍ କରନ୍ତି ମୁଁ ଯେଉଁଟା କହୁଛି ରିଆଲିଟି, ଦେନ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସରି, ଆର ରିଭର୍ସ ପଏଣ୍ଟ ବି ଦେଖିଦେବା। ହୋଲ୍ଡିଂ ବ୍ୟାକ୍, କ'ଣ ପାଇଁ ଆପଣ ପୂର୍ବ କଥାକୁ ଧରିକି ରଖିଛନ୍ତି? Indecision and hesitation, riskiness, fearless, bad choice. ଆପଣ ଏବେ ନିଜେ ରିଅଲାଇଜ୍ କରୁଛନ୍ତି କି ଆପଣ ଯାହା ବି କରିଛନ୍ତି, ଯାହା କରିଥିଲେ, ଯେଉଁ ଡିସିସନ୍ ନେଇଥିଲେ ସେଟା ବ୍ୟାଡ୍ ଥିଲା। ଯେଉଁ ଭୁଲ ରିଲେସନସିପ୍ରେ ଆପଣ ଫସିଥିଲେ, ଦ୍ୟାଟ୍ ଆଗକୁ ଯିବାକୁ ଚାହୁଁଛନ୍ତି ବା କିଛି ଜିନିଷ ପାଇଁ ଆପଣ ରିଅଲାଇଜ୍ କରୁଛନ୍ତି କି ନାଇଁ, ମୁଁ ଏଇଟା ଭୁଲ କରିଥିଲି, ବର୍ତ୍ତମାନ ଆପଣ ନିଜର ଭୁଲକୁ ସୁଧାରିବେ ଆଉ ଆଗକୁ ବଢ଼ିବେ। ଆଣ୍ଡ ଅପରଚ୍ୟୁନିଟି ଆପଣଙ୍କୁ ଆଗାମୀ ସମୟରେ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସୁଛି। ଆଣ୍ଡ ଯଦି କହିବା, ଦେଖନ୍ତୁ, Three of Swords, Three of Swords reverse point, ଏଇଟା ଆପଣଙ୍କ ପାଇଁ। Negative self talk, releasing pain, forgiveness, optimize, recovery, moving on. ବାରମ୍ବାର କାର୍ଡ଼ ଆପଣଙ୍କ ପାଖକୁ, ପ୍ରତି କାର୍ଡ଼ ଯାହା ବି ଆସିଛି ନା, ଆପଣ ଯଦି ଭାବୁଥିବେ ଏଇ ଡେକ୍ରେ ଯେତେ ସାରା କାର୍ଡ଼ ଅଛି, 72 କାର୍ଡ଼, ସବୁ ଗୁଡ଼ାକରେ ସମାନ ଲେଖା ନଥାଏ, ବଟ୍ ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଡ଼ ଯେଉଁ ଚୁଜ୍ ହେଇଛି, ୟୁନିଭର୍ସ ରେକମେଣ୍ଡ କରିଛନ୍ତି ପରମବ୍ରହ୍ମ, ପ୍ରତ୍ୟେକ କାର୍ଡ଼ରେ ଗୋଟେ ହିଁ ୱାର୍ଡ଼ ଆପଣ ଯଦି ଦେଖିବେ, ମୁଭିଂ ଅନ୍। ପାଷ୍ଟକୁ ଭୁଲନ୍ତୁ, ପ୍ରେଜେଣ୍ଟକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଫ୍ୟୁଚର୍ ପାଇଁ ଷ୍ଟେପ୍ ନିଅନ୍ତୁ। ଏ ଜିନିଷ ବାରମ୍ବାର ଆପଣଙ୍କ ପାଖକୁ ଆସନ୍ତି, ବଟ୍ ୱାଇ ମୁଁ ଜାଣିନି କ'ଣ ପାଇଁ। ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ କ'ଣ ଚାଲିଛି ଯଦି ଦେଖିବା, ହାର୍ଟ ବ୍ରେକ୍, କିଛି ଜିନିଷ ଆପଣଙ୍କୁ କଷ୍ଟ ଦେଇଛି, ସଫରିଂ, ଗ୍ରିଫ୍, ଆପଣ ବହୁତ ପେନଫୁଲ୍ ସମୟ ଦେଇ ଗତି କରିଛନ୍ତି, କିଛି ରିଲେସନସିପ୍ର ପ୍ରୋବ୍ଲେମ୍ ହଉ, ଇମୋସନାଲ୍ ପେନ୍, ଆପଣଙ୍କୁ କେହି ହର୍ଟ କରିଛି, ଆପଣଙ୍କ ଇମୋସନ୍ ସହିତ କେହି ଧୋକା କରିଛି, ଆପଣଙ୍କ ଇମୋସନ୍କୁ ହର୍ଟ କରିଛି, ମେ ବି ଆପଣଙ୍କର ଡିଭୋର୍ସ ହେଇଛି ବା ଲସ୍ ହେଇଛି, ଡିପ୍ରେସନ୍ରେ ଅଛନ୍ତି, ସେଇଟା ତ ଆପଣ ହିଁ କହିପାରିବେ ନା। ପ୍ରତ୍ୟେକ ଧନୁରାଶିଙ୍କ ଲାଇଫ୍ ସମାନ ନଥାଏ।
ଆପଣଙ୍କ ଲାଇଫ୍ରେ ଏ ମଧ୍ୟରୁ କ'ଣ ହେଇଛି କମେଣ୍ଟ ବକ୍ସରେ ଜଣାଇବେ। ବଟ୍ ମୁଁ ଆପଣଙ୍କୁ ସଜେସନ୍ କରିବି, ଯାହା ହେଇଯାଇଛି past always past, past always past। ପାଷ୍ଟକୁ ଆପଣ ପାଷ୍ଟରେ ରହିବାକୁ ଦିଅନ୍ତୁ। ନେଗେଟିଭ୍ ଯାହା ତା ଦେହରୁ ଆସୁଛି, ଆପଣଙ୍କୁ ହଇରାଣ କରୁଛି, ଆପଣ ଯେଉଁ ଅପ୍ଟିମାଇଜ୍ ମାନେ ଯେଉଁ ଜିନିଷକୁ ଆପଣ ତାକୁ ରିକଭରି କରନ୍ତୁ ଆଣ୍ଡ ଆପଣଙ୍କ ଲାଇଫ୍ରେ ଆଗକୁ ଯାଆନ୍ତୁ। କିଛି ଜିନିଷ ପାଇଁ, କୌଣସି ଇନସିଡେଣ୍ଟ ପାଇଁ ଆମ ଲାଇଫ୍ଟା ଏଇଠି ରହିଯିବନି, ଆମକୁ ଆଗକୁ ବଢ଼ିବାର ଅଛି ଆଣ୍ଡ ଆପଣ ବି ଆଗକୁ ବଢ଼ିବେ। ମେ ବି ନେକ୍ସଟ ସମୟ ଆପଣଙ୍କ ପାଇଁ ଭଲ ରହିଛି, ବଟ୍ ଆପଣଙ୍କୁ ହିଁ ସେଥିରୁ ବାହାରିବାକୁ ପଡ଼ିବ। ଯେଉଁ ହାର୍ଟ ବ୍ରେକ୍ ହେଇଛି, ଯାହା ବି ହେଇଛି, ଆପଣଙ୍କୁ ସେଥିରୁ ବାହାରିବାକୁ ପଡ଼ିବ। କ'ଣ କହିବି, triple IT expression of the idea। ଆପଣଙ୍କ ପାଖରେ ବହୁତ ବଢ଼ିଆ ଆଇଡ଼ିଆ ଅଛି, ନଲେଜ୍ ଅଛି, ବାସ୍ ମୁଭ୍ ଅନ୍ କରନ୍ତୁ। ଯଦି ଆପଣ କୁଆଡ଼େ ବୁଲାବୁଲି କରିବାକୁ ଚାହାନ୍ତି, ତାହା ବି ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ଆସନ୍ତୁ ଫିଫ୍ଥ କାର୍ଡ଼ ଟିକେ ଦେଖିବା। ରିଭର୍ସ ପଏଣ୍ଟ ଆପଣଙ୍କ ପାଇଁ restless and unfocused, burn out, impossible, not direction, unpredictable, disregard for consequence। ତେବେ ବନ୍ଧୁଗଣ, ଆଉ ଫିଫ୍ଥ କାର୍ଡ଼ ହେଉଛି Knight of Swords। Knight of Swords ବନ୍ଧୁଗଣ, ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ୟେସ୍, ଆପଣଙ୍କୁ କିଛି ଜିନିଷ ବର୍ତ୍ତମାନ ଆପଣଙ୍କର ଯେଉଁ ଇଚ୍ଛା ଅଛି, ଯାହା ବି ଅଛି, ପ୍ଲାନିଂ ଅଛି, ରିଲେସନସିପ୍ର ହୁଏତ ହଉ ବା ଯାହା ବି ପାଇବାକୁ ଯଦି ଆପଣ ଚାହୁଁଛନ୍ତି, କୌଣସି ରିଲେସନସିପ୍କୁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି, ଦେନ୍ ରେଷ୍ଟଲେସ୍, ତା ପାଇଁ କାମ କରନ୍ତୁ, ତା ପାଇଁ ଆପଣ କାମ କରନ୍ତୁ, ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଇଗ୍ନୋର କରୁଛନ୍ତି, ଧ୍ୟାନ ଦିଅନ୍ତୁ, ତାକୁ ଧ୍ୟାନ ଦିଅନ୍ତୁ, ତା ଉପରେ ଟିକେ କାର୍ଯ୍ୟ କରିବା। ତାକୁ ସେ ବ୍ୟକ୍ତି ଯଦି ଆପଣ ସାମ୍ନା ବାଲା ବ୍ୟକ୍ତିକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି, ଦେନ୍ ସେଇଟା ବି ବହୁତ ବଢ଼ିଆ ହେବ ଆଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ପୂର୍ବରୁ ବି କହିଛି, ପ୍ରତ୍ୟେକ କାର୍ଡ଼ରେ ଆପଣଙ୍କୁ ଗୋଟେ କଥାରେ ରେକମେଣ୍ଡ କରାଯାଉଛି କି ଆପଣ ଷ୍ଟେପ୍ ନିଅନ୍ତୁ। ବହୁତ ଜିନିଷ ଆପଣ ଚିନ୍ତା କରୁଛନ୍ତି, ଥଟ୍ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ବଟ୍ ଷ୍ଟେପ୍ ନେଇପାରୁନାହାନ୍ତି, ଯେଉଁଥିପାଇଁ ଆପଣ ଆଗକୁ ଯାଇପାରୁନାହାନ୍ତି। ଆପଣଙ୍କୁ ଷ୍ଟେପ୍ ନେବାକୁ ହିଁ ପଡ଼ିବ। କହିବାକୁ ଗଲେ ambitious and action oriented, driven to succeed and first thinking, defending belief। ଆପଣ ପୂର୍ବରୁ ବି କହିଛି, ଆପଣ କିଛି ଜିନିଷ ଥଟ୍ କରିଛନ୍ତି, କିଛି ପ୍ଲାନିଂ ଆପଣଙ୍କର ଅଛି, ବଟ୍ ଷ୍ଟେପ୍ ନେଉନାହାନ୍ତି। କିଛି ଜିନିଷ ଆପଣ ଭାବିକି ରଖିଛନ୍ତି, କ୍ୟାରିୟର ଓରିଏଣ୍ଟେଡ୍ ହଉ, ଲଭ୍ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ ପାଇଁ ହଉ, କିଛି ଜିନିଷ ଆପଣ ଭାବିକି ରଖିଛନ୍ତି, ଡେଫିନେଟଲି ଭାବିକି ରଖିଛନ୍ତି। ଆପଣ ନିଶ୍ଚିନ୍ତ ସେ ଜିନିଷକୁ ମନେ ରଖନ୍ତୁ, ଷ୍ଟେପ୍ ନେଉନାହାନ୍ତି, ଷ୍ଟେପ୍ ନିଅନ୍ତୁ। ଆଣ୍ଡ ଆପଣଙ୍କର ପାର୍ଟନର ଯିଏ, ଯଦି ପାର୍ଟନରଙ୍କ ବିଷୟରେ କହିବି, ସେ ବି ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ପ୍ରତି ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ଥଟ୍, ତାଙ୍କ ଥିଙ୍କିଂରେ ଆପଣ ଅଛନ୍ତି ଆଉ ରହିବେ ବି। ଏବେ ଦେଖନ୍ତୁ ଅପଗ୍ରେଡ଼ରେ ସ୍ପିଡ୍, ରାପିଡ଼ ଆକ୍ସନ୍, ବହୁତ ଜଲ୍ଦି ସେ ଆପଣଙ୍କ ସହିତ କିଛି ଆକ୍ସନ୍ ନେବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ମୁଭମେଣ୍ଟ ସ୍ୱିଫ୍ଟ, ତାଙ୍କ ମାଇଣ୍ଡ ଚେଞ୍ଜ ହେଉଛି, ସେ ଆପଣଙ୍କୁ ଚାହୁଁଛନ୍ତି। ଆଣ୍ଡ ମ୍ୟାନିଫେଷ୍ଟିଂ କ୍ୱିକଲି, ବହୁତ ଜଲ୍ଦି ସେ କ୍ୱିକ୍ କରୁଛନ୍ତି ଆପଣଙ୍କ ପାଖକୁ ଆଣ୍ଡ କ୍ୱିକ୍ ଡିସିସନ୍ ବି ନେଉଛନ୍ତି। ଉଭୟ ମେ ବି ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିପାର। Delay, frustration, holding up, waiting, panic, slow down। ଯେଉଁ ଜିନିଷ ସ୍ଲୋ ହେଉଥିଲା, ଯେଉଁ ଜିନିଷ ପ୍ୟାନିକ୍ରେ ଥିଲା, ଯାହା ବି ପ୍ରୋବ୍ଲେମ୍ ଥିଲା, ଏବେ ସେଇ ଜିନିଷ ବହୁତ ଜଲ୍ଦି ଚେଞ୍ଜ ହେବାକୁ ଯାଉଛି। ଯାହା ବି ଆପଣ ଚାହୁଁଥିଲେ ଉଭୟଙ୍କ ମଧ୍ୟରେ, ଯଦି ଲଭ୍ ପାର୍ଟନର, ଲଭ୍ ରିଲେସନ୍ ବିଷୟରେ କହିବି, ଯଦି ଉଭୟଙ୍କ ଭିତରେ ଡିଷ୍ଟାନ୍ସ ଥିଲା, ବହୁତ ଜଲ୍ଦି ଆପଣ ମୁଭ୍ ଅନ୍ କରିବେ ଆଣ୍ଡ ସେ ବି ମୁଭ୍ ଅନ୍ କରିବେ। ପୁନର୍ବାର ରିଲେସନସିପ୍ ପୁଣି ଥରେ କ୍ରିଏଟ୍ ହେବାର ଚାନ୍ସେସ୍ ବହୁତ ଦେଖାଯାଉଛି, ବଟ୍ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣଙ୍କ ରିଲେସନସିପ୍ ଉପରେ। ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନର ଯିଏ, ସେ ମିଟ୍ କରିବେ ବା କଣ୍ଟାକ୍ଟ କରିବେ। ଯଦି ବ୍ଲକ୍ କରିଛନ୍ତି, ଅନବ୍ଲକ୍ କରିବେ, ମେସେଜ୍ କରିବେ, ବହୁତ ଜଲ୍ଦି ସେ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ। ବଟ୍ ଆପଣଙ୍କୁ ପୂର୍ବରୁ ବହୁତ ସାରା ମେସେଜ୍ ୟୁନିଭର୍ସ ଆପଣଙ୍କୁ ଦେବାକୁ ଚାହୁଁଥିଲେ। ସେ ମେସେଜ୍ ଥିଲା କି ଆପଣ ରିଲେସନସିପ୍ର ପ୍ରେସରରେ ଯେଉଁ ଡିପ୍ରେସନସିପ୍କୁ ଫିଲ୍ କରୁଛନ୍ତି, ତାକୁ ସାଇଡ଼୍ରେ ରଖନ୍ତୁ, ନିଜର କ୍ୟାରିୟର, ନିଜର ଖୁସି ବିଷୟରେ ଚିନ୍ତା କରନ୍ତୁ ଆଣ୍ଡ ଆଗକୁ ବଢ଼ାନ୍ତୁ। ଆଉ ଯେତେବେଳେ ସମୟ ଆସିବ ନା, ସେ ଯେଉଁ ଯାହା ପାଇଁ ଆପଣ ଡିପ୍ରେସନସିପ୍ ଫିଲ୍ କରୁଛନ୍ତି ବା ଆପଣଙ୍କର ପାର୍ଟନର ଯଦି ରିଅଲରେ ସେ ଆପଣଙ୍କୁ ଲଭ୍ କରୁଥିବେ, ସେ ଡେଫିନେଟଲି ବ୍ୟାକ୍ କରିବେ, ମୁଭ୍ ଅନ୍ କରିବେ ଆଣ୍ଡ ଆପଣଙ୍କ ପାଇଁ ନିଶ୍ଚିନ୍ତ ଫେରିବେ। ଆଣ୍ଡ ଏହା ସହିତ ମୁଁ ପୂର୍ବରୁ କହିଥିଲି କି ମୁଁ ଆପଣଙ୍କୁ କିଛି ରିମେଡ଼ି ବତେଇବି। ଦେନ୍ ଆପଣଙ୍କ ପାଇଁ ରିମେଡ଼ି ହେଉଛି, ଫର୍ଷ୍ଟ ରିମେଡ଼ି ହେଉଛି ଆପଣ କ୍ରିଷ୍ଟାଲ ଯଦି ଚାହିଁବେ ଆପଣଙ୍କ ପାଖରେ ଆପଣଙ୍କ ରାଶି ଅନୁସାରେ କ୍ରିଷ୍ଟାଲ, ମନି ମ୍ୟାଗ୍ନେଟ୍, ଯଦି ମନିର ପ୍ରୋବ୍ଲେମ୍ ଅଛି, ଲଭ୍ର ପ୍ରୋବ୍ଲେମ୍ ଅଛି, ଲଭ୍ ଆଟ୍ରାକ୍ସନ୍ କ୍ରିଷ୍ଟାଲ ଆପଣ ବ୍ୟବହାର କରିପାରିବେ। ଲଭ୍ ଆଟ୍ରାକ୍ସନ୍ ବ୍ରେସଲେଟ୍ ଆପଣ ବ୍ୟବହାର କରିପାରିବେ, ଆପଣଙ୍କ ପାଖରେ ରଖନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଉପାୟ ଯଦି କହିବି, and the yellow crystal is the best for you. ଆପଣଙ୍କ ପାଇଁ ୟେଲୋ କ୍ରିଷ୍ଟାଲ ବହୁତ ଶୁଭ ହୋଇଥାଏ, ଆପଣଙ୍କ ପାଖରେ ରଖନ୍ତୁ। ନ୍ୟାଚୁରାଲି ଯଦି କହିବି, ଆପଣ ନିଜ ମଥାରେ ହଳଦୀର ତିଲକ ଟିକେ ଧାରଣ କରନ୍ତୁ, ଯେଉଁଟା ଜୁପିଟରକୁ ରିପ୍ରେଜେଣ୍ଟ କରିବ। That two your ଆପଣଙ୍କର ସାଇନ୍ ଯେହେତୁ ଧନୁରାଶି, ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।